ଆଜି ଆମେ ଏହି କାଳାଂଶରେ ମୂଳ ସଂଖ୍ୟା ବିଷୟରେ ଜାଣିବା। ମୂଳ ସଂଖ୍ୟା ବାର ଯାହା ନାଁ ହେଉଛି କି ନମ୍ବର, କି ନମ୍ବର ଏ ବିଷୟରେ ଜାଣିବା। କି ନମ୍ବର କ'ଣ ନା, ଆମେ କି ନମ୍ବର ଜାଣିବା ପୂର୍ବରୁ ଆସ କିଛି କଥା ଦେଖିବା। ଦେଖିସାରିଲା ପରେ ଆମେ କି ନମ୍ବର ବିଷୟରେ ଜାଣିବା। ତେଣୁ ଦେଖ, ଏଠି ଅଛି ଦେଖ 9, ଏଠି 19, 29, 39, 49, 59। ଅର୍ଥାৎ ଏମାନଙ୍କର ଏକକ ଅଙ୍କ 9 ଅଛି। ଯେହେତୁ 9 ଅଛି, ଏହାର କି ନମ୍ବର ହେଉଛି କେତେ ନା 1। 19, ଏହାର କି ନମ୍ବର ହେଉଛି 2। 29, 29ର କି ନମ୍ବର 3। 39ର କି ନମ୍ବର 4। 49ର କି ନମ୍ବର 5। 59ର କି ନମ୍ବର 6। କେମିତି ହେଲା? ମୁଁ ଜାଣିଛି, ଲେଖିଦେଲି। ମୁଁ ତ ଜାଣିଛି, ଲେଖିଦେଲି। ତ ତୁମେ ଜାଣିଛ କି? ଯେ ଜାଣିଛ ବହୁତ ବଢ଼ିଆ କଥା, ଯେ ନ ଜାଣିଛ ଏଠି ଜାଣିବା ଆସ। ତେଣୁ ଏ ସମସ୍ତେ ପ୍ରଥମେ ଦେଖିଲେ ଗୋଟିଏ ସମାନତା ଦେଖିଲେ ଏମାନଙ୍କର ଏକକ ଅଙ୍କ 9। ତେଣୁ ଜାଣିଲେ କ'ଣ, ଯେଉଁ ସଂଖ୍ୟାରେ ଏକକ ଅଙ୍କ 9 ଥିବ ତାର କି ନମ୍ବର ଆମେ ବାହାର କରିପାରିବା। ତେଣୁ କେମିତି ଏକକ 9 ଥିଲା, ତାହେଲେ 1 କେଉଁଠି ଆସିଲା ନା, ତାର 1କୁ ଛାଡ଼ିଲା ପରେ 1କୁ ଦଶକ ଘର ପଟକୁ ଦେଖିବା, କ'ଣ ଅଛି ଏଠି? କିଛି ନାହିଁ, ଅର୍ଥାତ 0 ଅଛି। ତେଣୁ ଆମେ ଏଇଟାକୁ ନିଖିଳ ଅଙ୍କ ବୋଲି କହନ୍ତି, ଏକକ ଅଙ୍କ। ଏବଂ ଏକକ ଅଙ୍କ ଛାଡ଼ିଲା ପରେ ଆଉ ଯାହା ଅଙ୍କ ରହିଲା ସେ ଅଙ୍କର ପରବର୍ତ୍ତୀ ସଂଖ୍ୟା ହେଉଛି ସେ ସଂଖ୍ୟାର କି ନମ୍ବର। 9 ଥିଲା, 9କୁ ଛାଡ଼ିଲେ 0 ଆସୁଛି, 0ର ପରବର୍ତ୍ତୀ କେତେ? 1, କି ନମ୍ବର ହେଉଛି 1। 19ର କି ନମ୍ବର 2 କେମିତି ହେଲା ନା, ଏକ ଅଙ୍କ 9 ଅଛି, 9କୁ ଛାଡ଼ିଲା ପରେ କ'ଣ ଆସିଲା? 1, 1ର ପର ସଂଖ୍ୟା 2। ଏଠି 9 ଅଛି, 9କୁ ଛାଡ଼ିଦିଅ, ପାଇଲେ କେତେ? 2, 2ର ପର ସଂଖ୍ୟା 3। ତେଣୁ 29ର କି ନମ୍ବର 3। 39, 9 ଗଲା ପରେ ଆଉ କିଏ ରହିଲା? 3, 3ର ପର ସଂଖ୍ୟା 4, 39ର କି ନମ୍ବର 4। ତାପରେ 49ରେ 9 ଗଲା ପରେ ରହିଲା କେତେ? 4, 4ର ପର ସଂଖ୍ୟା 5, ଏହାର କି ନମ୍ବର 5। 59ରେ କି ନମ୍ବର ରହିଲା କେତେ? 6, 5ର ପର ସଂଖ୍ୟା 6। ତେଣୁ ଜାଣି ହେଲା କି ନମ୍ବର। କି ନମ୍ବର କ'ଣ ଜାଣିଲେ ନା, ଯେଉଁ ସଂଖ୍ୟାରେ ଏକକ ଅଙ୍କ ନଥିବ, ନଥିବ ମାନେ କିଛି ନଥିବ ନୁହେଁ, 9, ଏକକ ଅଙ୍କ ନଥିବ ଅର୍ଥାତ 9 ଲେଖା ହେଇଥିବ। ଆମେ କହିବା ନଥିବ ମାନେ କିଛି ନଥିବ, ଏମିତି ହେବ କି? ଏମିତି ହେବନି। ଏକକ ଅଙ୍କ ନଥିବ, ତେଣୁ ସେଇ ସଂଖ୍ୟାର ଏକକକୁ ଛାଡ଼ିଲା ପରେ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ତା କି ନମ୍ବର କୁହାଯାଏ। ତା ପରବର୍ତ୍ତୀ ସଂଖ୍ୟା କେମିତି ନା, ମୁଁ ଏଠି ଲେଖିଲି 459। ଏକକ ଅଙ୍କ 9 ଅଛି, ଏକକ ଅଙ୍କ ଛାଡ଼ିଦିଅ, ଅବଶିଷ୍ଟ ଅଙ୍କ ରହିଲା 5 4, ଆଙ୍କୁ ନେଇକି ଗଠିତ ସଂଖ୍ୟା ହେଲା 45। 45ର ଯେହେତୁ 45 ହେଲା, ତାହେଲେ ଏ ସଂଖ୍ୟାର କି ନମ୍ବର ହେଉଛି 46। କି ନମ୍ବର କେତେ? 46। ଜାଣି ହେଇଯିବ। ଏହାର କି ନମ୍ବର କେତେ ହବ ନା, 9 ଗଲା ପରେ 74, 74 ପର ସଂଖ୍ୟା 75, କି ନମ୍ବର 75। ତାହେଲେ ଏହାର କି ନମ୍ବର ହେଲା 75। ଏମାନଙ୍କର କି ନମ୍ବର କେମିତି ବାହାର କରିବା? ତେଣୁ 13 ଏକକ ଅଙ୍କ 9 ନାହିଁ, 3 ଅଛି, ତାଙ୍କୁ କ'ଣ କରିବା? ତାକୁ ଆମେ ଏକକ 9ରେ ପରିଣତ କରିବା। ଏ ଦକ୍ଷତା ଆମର ଅଛି। କି ନମ୍ବର କହୁଛି, ଯଦି ଏକକ ଅଙ୍କ 9 ନାହିଁ, ଯଦି ତୁମେ 9ରେ ପ୍ରକାଶ କରିପାରୁଛ ଗୁଣନ ହରଣ କରି, ଯୋଗ ବିୟୋଗରେ ହେବନି, ଯୋଗ ବିୟୋଗ କଲେ ହେବନି, ଗୁଣନ ହରଣ କରି ଯଦି ତୁମେ ଏକକ ଅଙ୍କ 9 କରିପାରୁଛ, ତେବେ ତାର କି ନମ୍ବର ବାହାରି ପାରିବ। ତେଣୁ 13 ଏକକ 3 ଅଛି, ତେଣୁ ଯଦି ମୁଁ ଆଉ 3 ଗୁଣିଦେବି, 3 3 9 ହେଇଯିବ ନାହିଁ, 13 3 39। ଏହାର କି ନମ୍ବର କେତେ? 9 ଗଲା ପରେ ଆଉ ରହିଲା କେତେ? 3।
ତାପରେ 4 ହେଉଛି କି ନମ୍ବର। ତେଣୁ 39ର ବା 13ର କି ନମ୍ବର ହେଉଛି 4। 13 ଅଛି ଏଠି, 13 କରିଦେଲେ। ଏଠି 3 ଗୁଣିବା, 13 3 ହେବ 39। 39 ଏକକ 9 ପାଇଗଲେ। ତେଣୁ 3ର ପର ସଂଖ୍ୟା 4, କି ନମ୍ବର 4। 23 ଅଛି, ଏକକ 3 ଅଛି, ଆମେ 3 ଗୁଣିବା, କେତେ ହେଇଯିବ? 69। ତେଣୁ ଏକକ 9 ଗଲା, କି ନମ୍ବର କେତେ ହେବ? 6ର ପର ସଂଖ୍ୟା 7। ଏଠି 17 ଅଛି, 7 ଅଛି, ତାହେଲେ କ'ଣ କରିବା? 7 ଗୁଣିଦେଲେ 7 7 49, 4 9 ଆସୁଛି ନା ନାହିଁ? ତେଣୁ ଆମେ 7 ଗୁଣି ଦେଖିବା। 7 ଗୁଣିଲେ ପୁଣି ହେଇଗଲା କେତେ? 17 ସତା କେତେ ହେଇଯିବ? 119। 17 ସତା 119। ବୁଝିହେଲା ନାହିଁ? ତେଣୁ ଏକକ ଅଙ୍କ କିଏ ଥିଲା? 9 ଥିଲା। 9 ଗଲା ପରେ ରହିଲା କେତେ? 11। 11 ପର ସଂଖ୍ୟା 12। ତେଣୁ 17ର କି ନମ୍ବର 12। ତେଣୁ ତୁମେମାନେ କି ନମ୍ବର ନିଶ୍ଚିତ ରୂପରେ ବୁଝିପାରିଥିବ ଏବଂ କି ନମ୍ବର ମଧ୍ୟ ନିରୂପଣ କରିପାରିବ।